ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ଶ୍ରୀତମ ଦାସଙ୍କୁ ବେଶ ଭଲ ଭାବରେ ଜାଣିଥିବେ।
ସେ
ପ୍ରାୟ 20 ବର୍ଷରୁ ଅଧିକ ଦିନ ହେବ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରି ଆସୁଛନ୍ତି। ଦର୍ଶକ ବନ୍ଧୁ, ସେ ଏବେ ଦ୍ୱିତୀୟ ବିବାହ କରିନେଇଛନ୍ତି। ତ କାହିଁକି କଲେ ଦ୍ୱିତୀୟ ବିବାହ, ଆସନ୍ତୁ ଦେଖିବା ଏଇ ଭିଡିଓରେ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆଗକୁ ଏହିପରି ଅଲିଉଡ ଦୁନିଆ ବିଷୟରେ ଅଧିକ ଖବର ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଅତି ପ୍ରିୟ ଶ୍ରୀତମ ଦାସ ଏବେ ଦ୍ୱିତୀୟ ବିବାହ କରିଥିବାର ଫଟୋ ସୋସିଆଲ ମିଡିଆରେ ଖୁବ ମାତ୍ରାରେ ଭାଇରାଲ ହେଉଛି। ତ ଏମିତି କାହିଁକି କଲେ ଶ୍ରୀତମ ଦାସ, ଆସନ୍ତୁ ଜାଣିବା। ଶ୍ରୀତମ ଦାସ ଜଣେ ଆଗଧାଡ଼ିର କଳାକାର। ସେ ବହୁତ ଭଲ ଅଭିନୟ କରିବା ସହିତ ଭଲ କମେଡି ମଧ୍ୟ କରନ୍ତି। ଶ୍ରୀତମ ଦାସଙ୍କ ଅଭିନୟକୁ ଦର୍ଶକମାନେ ବେଶ ପସନ୍ଦ କରନ୍ତି। ସେ ପ୍ରାୟ 200ରୁ ଅଧିକ ଫିଲ୍ମରେ ମୁଖ୍ୟ ନାୟକ ଭାବରେ ଅଭିନୟ କରିଛନ୍ତି। ଶ୍ରୀତମ ଦାସ 2010ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାଙ୍କର ରିଏଲ ଲାଇଫରେ ଗୋଟେ ଝିଅ ମଧ୍ୟ ଅଛି। କିନ୍ତୁ ସୋସିଆଲ ମିଡିଆରେ ତାଙ୍କର ବାହାଘରର ଫଟୋ ଦେଖି ଦର୍ଶକମାନେ ଭାବି ନେଇଛନ୍ତି ଯେ ଶ୍ରୀତମ ଦାସ ଦ୍ୱିତୀୟ ବିବାହ କରିନେଇଛନ୍ତି। ସେ ବିବାହ କରିନେଇଛନ୍ତି ସତ, କିନ୍ତୁ ରିଏଲ ଲାଇଫରେ ନୁହେଁ, ରିଲ ଲାଇଫରେ। ତାଙ୍କର ଏବେ ଗୋଟେ ଫିଲ୍ମ ଆସୁଛି, ଯାହା ହେଉଛି ରିଏଲ ଲଭ ଷ୍ଟୋରି, ଯେଉଁଥିରେ ସେ ବିବାହ କରିଥିବାର ନଜରକୁ ଆସିଛନ୍ତି। ଶ୍ରୀତମ ଦାସ ଜମା ବି ଦ୍ୱିତୀୟ ବିବାହ କରିନାହାନ୍ତି, ସେ ଫିଲ୍ମରେ ବିବାହ କରିଛନ୍ତି। ତ ଫ୍ରେଣ୍ଡ, ଶ୍ରୀତମ ଦାସ ଆପଣଙ୍କୁ କିପରି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।